ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଜାନ୍ମା ଆସୁନ୍ ଆଜ୍ଞା, ପି ଏମ୍ କିଷାନର 23 ନମ୍ବର କିସ୍ତିଟା କେବେ ମିଲ୍ବା, କେନ୍ ମାନକେ ମିଲ୍ବା, କେନ୍ ମାନଙ୍କର କଟିଯିବା, କେନ୍ ମାନଙ୍କର ଆସ୍ବା, କେନ୍ ମାନଙ୍କର ନାଇଁ ଆସେ, କେନ୍ କାରଣ ଲାଗି କଟ୍ସି, କେନ୍ ମାନକେ କେତେ କିସ୍ତି ଆସ୍ବା। ମୁଇଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲ୍ କଥା ବୁଝେଇ ଦଉଛେଁ। ଆପଣମାନେ ଖାଲି ଭିଡ଼ିଓକେ ପହଲାରୁ ଶେଷ ତକ୍ ଥରେ ଦେଖିଦଉନ୍। ଆପଣମାନେ ଜାଣି ସାରିଛନ୍ ଆଜ୍ଞା, ପି ଏମ୍ କିଷାନରେ 22 ନମ୍ବର କିସ୍ତି ପର୍ଯ୍ୟନ୍ତ ମିଲି ସାରିଛେ। ଆଉ ଯାହା ବି ଅଛନ୍ ଚାଷୀ ଭାଇ, ପି ଏମ୍ କିଷାନର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ 23 ନମ୍ବର କିସ୍ତିଟା କେବେ ଆସ୍ବା। ତ ଆଜି ଆମେ କଥା ହେମା ସେଇ 23 ନମ୍ବର କିସ୍ତି ବିଷୟରେ, ଆର୍ କେନ୍ ମାନକେ ଆସ୍ବା, କେନ୍ ମାନକୁ ନାଇଁ ଆସେ, ଟୋଟାଲ୍ ଯେନ୍ଟାକି ଆଜି ଆମେ କଥା ହେମା। ତ ଚାଲୁନ୍ ଯିମା ଆଜ୍ଞା ଟପିକ୍ ଉପରକେ। ଆପଣମାନେ ଜାଣି ସାରିଛନ୍, ପି ଏମ୍ କିଷାନରେ ଆଜ୍ଞା ତିନିଟା ଡକୁମେଣ୍ଟସ୍ ରହିସି। ଗୋଟେ ହେଉଛେ ଆଧାର ସିଡ଼ିଂ, 2 ନମ୍ବରରେ ରହିଲା ଲ୍ୟାଣ୍ଡ ସିଡ଼ିଂ, 3 ନମ୍ବରରେ ରହିଲା KYC update. ତ ଏଇ ତିନିଟା ଡକୁମେଣ୍ଟ ଯଦି ଯେନ୍ମାନଙ୍କର ଠିକ୍ ନାଇଁ ରହେଲା, ସେମାନଙ୍କର ପଇସା କେବେ ବି ଖାତାକେ ନାଇଁ ଆସେ, ତାଙ୍କର ପଇସାଟା ପେଣ୍ଡିଂରେ ରହିଯାଏସି। ଜାନିଛନ୍ ଆଜ୍ଞା ଆପଣମାନେ ବି, ଆପଣଙ୍କର ପଇସା ବି କେବେ ଅଟକି ଉଟକା ଯାଇଥିବା ବି ନାଇଁ ହେଲେ ବି ଆପଣଙ୍କର ଆଖର ପାଖର ଲୋକକେ ପଚରେଇ ଦେବେ, ତାଙ୍କର ପଇସା ମାନେ ଅଟକି ବି ଯାଇଥିବା। କେନ୍ତା କରି କହେମି ଆଜ୍ଞା, ଦେଖୁନ୍, ଲିଷ୍ଟରେ ନାଁ ଅଛି, ନାଁ ଥିଲେ କାଁ କରିବେ? ସେହି ଡକୁମେଣ୍ଟସ୍ ଭିତରୁ ଯଦି ଗୁଟେ ବି ଆପଣଙ୍କର ଫେଲର୍ ହେଇଗଲା ବୋଇଲେ ଆପଣଙ୍କର ପଇସାଟା ଅଟକିବାଟା ପୁରା ସୁନିଶ୍ଚିତ ଅଛି। କଥାଟା ଆପଣମାନେ ଭଲ ଭାବେ ଟିକେ ବୁଝେଇ ଦଉନ୍ ଆଜ୍ଞା, ଜୁଝବା ଲାଗି ଚେଷ୍ଟା ନାଇଁ କରିବେ, ବୁଝବା ଲାଗି ଚେଷ୍ଟା କରୁନ୍। ଦେଖୁନ୍, ମୁଇଁ ଆପଣମାନକେ କହିଦଉଛେଁ ଯେ ପି ଏମ୍ କିଷାନରେ ଏନ୍ତା ହେଇଛେ ଏବେ ଯେ ବହୁତ ଲୋକରଟା କଟବାକେ ଯାଉଛେ। କେନ୍ତା କରି କଟବାକେ ଯାଉଛେ? ଦେଖୁନ୍, ସିଏମ୍ କିଷାନରେ ବି ସେଟା ଲାଗୁ କରିଦେଲେନ ସରକାର। ଆଗରୁ ତ ପି ଏମ୍ କିଷାନରେ ଥିଲା, ଏବେ ସିଏମ୍ କିଷାନରେ ବି ଲାଗୁ ହେଇସାରିଛେ। ସେଥିଲାଗି ପି ଏମ୍ କିଷାନ, ସିଏମ୍ କିଷାନ ବି ବହୁତ ଲୋକଟା କଟବାକେ ଯାଉଛେ। ମୁଇଁ ଆପଣଙ୍କୁ ସିଏମ୍ କିଷାନର କଥା ଏଇ ଭିଡ଼ିଓରେ ନେଇ କହେ, ପି ଏମ୍ କିଷାନର କଥା କହେମି। ମୁଇଁ ଯେନ୍ଟା କହିଦଉଛେ ଆପଣମାନଙ୍କୁ ରିଏଲି ଅପଡ଼େଟ୍ ଅଛେ, ଆପଣମାନେ ମନ ତନ ଦେଇକରି ଥରେ ଖାଲି ଦେଖୁନ୍। ଦେଖୁନ୍, ଏବେ ଯେନ୍ଟା ସିଷ୍ଟମ୍ ଆସୁଛେ ଯେ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରବା ଲାଗି ଆଜ୍ଞା ସରକାର ବହୁତ ଦିନରୁ କହିଛନ୍, ଅନେକ ଲୋକ କରିସାରିଛନ୍, ଅନେକ ଲୋକ ନାଇଁ ବି କରବାର୍। ଆର୍ ଏଗ୍ରି ଷ୍ଟକ୍ରେ ଯେନ୍ମାନଙ୍କର ନାଁ ନିଜର ନାଁରେ ଜମିନ୍ ଅଛେ, ସେମାନଙ୍କରଟା ହିଁ ହେଉଛେ, ଆର୍ ଯେନ୍ମାନଙ୍କରଟା ନିଜର ନାଁରେ ଜମିନ୍ ନାଇଁନ, ସେମାନଙ୍କରଟା ନାଇଁ ହେବାର୍। ତ ସେଥିଲାଗି ବି ଅନେକ ଲୋକ ନାଇଁ କରବାର୍। ତ ସେଥିଲାଗି ଆପଣମାନେ କାଁ କରିବେ? ଯଦି ବି ଆପଣଙ୍କର ନାଁରେ ଏଗ୍ରି ଷ୍ଟକ୍ ହେଉଛେ, ଆପଣଙ୍କର ନାଁରେ ଯଦି ଜମିନ୍ ପାଟା ପର୍ଚା ଅଛେ ବୋଲେ ଆଜ୍ଞା, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି କରିଦଉନ୍। ଆଉ ଦେଖୁନ୍, ଯେନ୍ମାନଙ୍କର ନାଁରେ ନାଇଁନ, ପଇସାଟା ଆସୁଛେ ଏବେ ଠିକ୍ କଥା, ସେଟା ଦିନେ ନାଇଁ ଦିନେ କଟବାଟା ପୁରା ସୁନିଶ୍ଚିତ ଅଛେ। କାଏଁ ଯେ ଏବେ ଯେନ୍ଟାକି ସରକାର ପୁରା ମ୍ୟାଣ୍ଡେଟରୀ କରିସାରିଛନ୍, ସେଇଟା ଆଗରୁ ପି ଏମ୍ କିଷାନରେ ବି ଥିଲା, ଏବେ ସିଏମ୍ କିଷାନରେ ବି ମ୍ୟାଣ୍ଡେଟରୀ କରିଛନ୍। ଆର୍ ପି ଏମ୍ କିଷାନରେ ବହୁତ ଦିନ ମ୍ୟାଣ୍ଡେଟରୀ କରିସାରିଛନ୍। ଆସୁଛେ ପଇସା ତ ଆସୁଛେ, କେବେ ତ ହୁଏତ କଟି ବି ଯାଇପାରେ। କାଏଁ ଯେ ବୋଲେ ଦେଖୁନ୍, ଯେହେତୁ 1 ବର୍ଷ 2 ବର୍ଷ ହେଇଗଲାନ, ଏଇଟାର ନୋଟିଫିକେସନ୍ ଦେଇ ସାରିଛନ୍ ଯେ ଯେନ୍ମାନଙ୍କରଟା ନିଜର ନାଁରେ ଜମିନ୍ ଅଛି, ସେମାନେ ଏଗ୍ରି ଷ୍ଟକ୍ କରି ପକଉନ୍। ଆର୍ ଯଦି ନିଜର ନାଁରେ ଜମିନ୍ ନାଇଁନ, ଇଜ୍ ମାଲିକରେ ଯଦି ଅଛେ ବୋଇଲେ ବି ସେମାନେ ଭାଗ ଭାଗ କରି କରି ତାଙ୍କର ନାଁରେ ଏଗ୍ରି ଷ୍ଟକ୍ଟା କରିପାରବେ ବୋଲିକରି ସରକାର ଆଗରୁ ଅପଡ଼େଟ୍ ଦେଇ ସାରିଛନ୍। ବହୁତ ଲୋକ ଯେନ୍ଟାକି ତାଙ୍କର ନାଁ ମାନକେ କରି ସାରିଲେନ ଇଜ୍ ମାଲିକର, ଆଉ ଏଗ୍ରି ଷ୍ଟକ୍ ବି କରି ସାରିଲେନ। ଯେନ୍ମାନେ ବାକି ଅଛନ୍ ଆଜ୍ଞା, ଏଇଟା କୌଣସି ଫେକ୍ ଭିଡ଼ିଓ ନେଇ ସେ କି ଠକା ଭଣା କଥା ନାଇଁ ସେ। ଯେତେ ଜଲ୍ଦି ପାରୁଛନ୍ ଆପଣମାନେ ସେତେ ଜଲ୍ଦି ଏଗ୍ରି ଷ୍ଟକ୍ କରି ପକଉନ୍। ଇଜ୍ ମାଲିକ ଯଦି ଅଛି ବୋଲେ ନିଜ ନିଜ ନାଁରେ ଜମିନଟା ଆପଣମାନେ କରି ପକଉନ୍ ଆଉ ଏଗ୍ରି ଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରି ପକଉନ୍। କାଏଁ ଯେ ବୋଇଲେ ଦେଖୁନ୍ ଆଜ୍ଞା, ଏଇଟା ବହୁତ ଦିନରୁ ସରକାର ନୋଟିଫିକେସନ୍ ଦେଇଛନ୍, ଯେନ୍ମାନେ ଯଦି ଏଗ୍ରି ଷ୍ଟକ୍ ନାଇଁ କରୁଛନ୍, ଦିନେରୁ ଦିନେ ତ ସେମାନଙ୍କରଟା ପଇସାଟା ବନ୍ଦ ହେବାର ସୁନିଶ୍ଚିତ ଅଛି। ପଇସା ଆସୁଛେ, ଏବେ ଆସୁଛେ, ବଡ଼ କରୁନ୍, ହୁଏତ କେବେ ବନ୍ଦ ବି ହେଇଯାଇପାରେ। ସେଥିଲାଗି ବି ପଇସା ମାନେ ଅଟକି ଯାଉଛି ଲୋକରଟା। ଆର୍ ଗୋଟେ କଥା ଆପଣଙ୍କର ମେନ୍ ରହୁଛେ, ଯେନ୍ଟାକି ଆପଣଙ୍କର ତିନିଟା ଡକୁମେଣ୍ଟସ୍ ରହୁଛେ, ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ, KYC update. ଇ ତିନିଟା ଡକୁମେଣ୍ଟସ୍ ଲାଗି ବି ବହୁତ ଲୋକର ପଇସାଟା ଫେଲର୍ ହେଇଯାଉଛେ, ଯେନ୍ଟାକି ତାଙ୍କର ପାଖକେ ପଇସାଟା ପହଞ୍ଚି ନି ପାରବା। ତ ଦେଖୁନ୍, ଯେନ୍ଟାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟା ରହୁଛେ, ତ ସେ ଲ୍ୟାଣ୍ଡ ସିଡ଼ିଂଟା ହେଲା ଆପଣଙ୍କର ଜମି ବିବରଣୀ। ଆଉ ଜମି ବିବରଣୀଟା ଯଦି ଦେଖ୍ମା ବେଲେ ଆଗରୁ ପଇସାଟା ମିଲି ଯାଉଥିଲା, ଯେନ୍ଟାକି ଆପଣମାନେ କୃଷକ ଓଡ଼ିଶାରେ କୃଷକ ପୋର୍ଟାଲରେ ଯେନ୍ ରେଜିଷ୍ଟ୍ରେସନ୍ କରିଛନ୍, ଯେନ୍ ଜମି ପାର୍ଛାଟା ଦେଇକରି, ଆପଣମାନେ ସେଇଟା ଥରେ ଥରେ ଅପଡ଼େଟ୍ କରିବେ। ଯଦି ଆପଣମାନେ ଅପଡ଼େଟ୍ ନାଇଁ କରିବେ ବୋଇଲେ ବି ବହୁତ ଲୋକଟା ଫେଲର୍ ହେଇଯାଉଛି। ଯେନ୍ମାନଙ୍କର ଅପଡ଼େଟ୍ ନାଇଁ କରବାର୍, ସେଇଟା ଫେଲର୍ ହେଇଯାଉଛି। ସେଥିଲାଗି ଆପଣମାନେ ଯଦି ଅପଡ଼େଟ୍ ନାଇଁ କରିପାରିଲେ ବି ଆପଣମାନେ ଥରେ ଅପଡ଼େଟ୍ କରିଦଉନ୍। ଆଉ ଗୋଟେ କଥା, ଆଗରୁ ଯେନ୍ ଜମିର ପାର୍ଛା ଦେଲେ ବି ମିଳିଯାଉଥିଲା, ଯେତେ ବର୍ଷର ଦେଲେ ବି। ଏବେ କାଁ ସିଷ୍ଟମ୍ ହେଇଛେ ଦେଖୁନ୍, ହେଲାନ 2 ବର୍ଷ, ଯେନ୍ ସିଷ୍ଟମ୍ଟା ହେଇଛେ ଯେ 2019ରୁ ଯେନ୍ମାନଙ୍କରଟା ଅଛି ସେମାନେ ହିଁ ପଇସା ପାଇବେ, ଆର୍ 2019ରୁ ସେଆଡ଼କେ ଯେନ୍ମାନଙ୍କରଟା ଅଛି ସେଇଟା ପଇସା ନାଇଁ ମିଲବାର୍, ସେଇଟା ବି ବନ୍ଦ କରିଦେଉଛନ୍। ସେଥିଲାଗି ଆପଣଙ୍କର ଯଦି ନୂଆ ପାଟା ପର୍ଚା ଅଛି, କାମ ନାଇଁ ଦିଏ, ଆପଣଙ୍କର 2019ରୁ ପଛକେ ଅଛେ ବୋଲେ ସେ ଜମି ପାର୍ଛାଟା ଆଡ଼୍ କରିଦଉନ୍ କୃଷକ ଓଡ଼ିଶାରେ। 2019, 2018, 2017, 2016 ଏନ୍ତା ଥିଲେ ଚଲିଯିବା, ସେଇଟା ଆପଣମାନେ ଆଡ଼୍ କରୁନ୍। ଆଉ 2019ର ଯଦି 2019, 2000।
20, 2021 ଯଦି ଅଛେ ବୋଲେ ସେଟା ପଇସାଟା ନାଇଁ ଆସେ, ସେଟା ବି ପଇସାଟା ବନ୍ଦ ହେଇଯାଉଛି। କାଏଁ ଯେ ନୂଆ ପାର୍ସାରେ ଯେନ୍ଟାକି ସରକାର ପଇସାଟା ନାଇଁ ଦେବାର୍, ପୁରୁଣା ପାର୍ସା ମାନକେ ପଇସା ଦଉଛନ୍। ତାପରେ ରହିଲା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂର କଥା ବୁଝିଲେ, କେନ ଅପଡ଼େଟ୍ କରିବେ? ଆପଣମାନେ କୃଷକ ଓଡ଼ିଶାରେ ଅପଡ଼େଟ୍ କରିବେ। ତାପରେ ଗଲା ଆପଣଙ୍କର ଆଧାର ସିଡ଼ିଂ। ଆଧାର ସିଡ଼ିଂ ବୋଇଲେ ଆଜ୍ଞା ଜାନିଛନ୍, ବିନା ଡିବିଟିରେ ସରକାରୀ ଯୋଜନାର ପଇସା ଖାତାକେ ନାଇଁ ପହଞ୍ଚେ। ତ ସେଥିଲାଗି ଯେନ୍ମାନଙ୍କର ଡିବିଟି କଟି ଯାଏସି, ସେମାନଙ୍କର ପଇସା ବି ଅଟକି ଯାଉଛେ। ଏ ଦୁଇଟା ସିଷ୍ଟମ୍ରେ ପଇସା ଅଟକିସି। ଆର୍ ଗୋଟେ ସିଷ୍ଟମ୍ଟା ହଉଛେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଗଲା, ଆଧାର ସିଡ଼ିଂ ଗଲା, KYC। ଆଜ୍ଞା, ଆପଣମାନେ ଜାନିଛନ୍, KYC ବୋଲେ ବହୁତ ଲୋକ ବୁଝସନ୍ ଖାତାର, ବ୍ୟାଙ୍କ ଖାତାର KYC ବୋଲିକରି। ଖାଲି ବ୍ୟାଙ୍କ ଖାତାର KYC ନେଇଛେ ଆଜ୍ଞା। KYC ବୋଲେ ହଉଛେ ଆପଣଙ୍କର ପି ଏମ୍ କିଷାନରେ ବି ଗୋଟେ KYC ଆଏସି, ଯେନ୍ KYC ଲାଗିକି ପଇସାଟା ଅଟକି ଯାଏସି। ସେ KYCଟା ଆପଣମାନେ କେନ୍ତା କରି କରିବେ? ସେ KYCଟା ଆଜ୍ଞା ଆପଣଙ୍କର OTP ମାଧ୍ୟମରେ ଯଦି କରିପାରୁଛନ୍, ଆପଣମାନେ ମୋବାଇଲରେ ବି କରିପାରବେ। ଆର୍ ଯଦି ନାଇଁ ପାରୁଛନ୍, ଆପଣଙ୍କର ଆଖେ ପାଖେ ଯେନ୍ CSC ସେଣ୍ଟରଟା ଅଛେ, ଆପଣମାନେ CSC ସେଣ୍ଟରକେ ଯିବେ ଆର୍ ଫିଙ୍ଗର ମାଧ୍ୟମରେ ବି ଆପଣମାନେ କରିପାରବେ ଯେନ୍ଟାକି KYC। ଯଦି ଆପଣମାନେ KYC ନାଇଁ କରୁଛନ୍ ବାୟୋମେଟ୍ରିକ୍ରେ ବେଲେ ଆପଣମାନେ ନିହାତି ଭାବେ ଦେଖୁନ୍ ଯେନ୍ଟାକି ଆପଣଙ୍କର ପଇସାଟା ଅଟକି ଯିବାର ସମ୍ଭାବନା ରହୁଛେ। ଏ ତିନିଟା ଡକୁମେଣ୍ଟସ୍ ସବୁବେଲେ ଆପଣମାନେ ଧ୍ୟାନ ଦେବେ। ଆର୍ ଏନ୍ତା କଥା ନାଇଁ ଭାବବେ କି ଆମେ ତ 22 ନମ୍ବର କିସ୍ତି ତକ୍ ପାଇଛୁଁ ଆର୍ 23 ନମ୍ବର କିସ୍ତି ଅଟକି ଯିବାକେ ବୋଲିକରି, ହେନ୍ତା ଗ୍ୟାରେଣ୍ଟି ନାଇଁନ। ଦେଖୁନ୍, ହେନ୍ତା ଯଦି ଗ୍ୟାରେଣ୍ଟି ଥିତା ବେଲେ 1 ନମ୍ବର କିସ୍ତି ପାଇକରି ଜଣେ ଲୋକଟା ଆଜ୍ ଦିନ ତକ୍ ପଇସା ନାଇଁ ଅଟକିଥିତା, କିଏ 10 କିସ୍ତି ପାଇକରି ପଇସା ନାଇଁ ଅଟକିଥିତା। ହେନ୍ତା ନାଇଁନ। ଡକୁମେଣ୍ଟସ୍ ଯେତେବେଲେ ସବୁବେଲେ ଠିକ୍ ଥିବା ବେଲେ ପଇସା ଆସୁଛେ, ଆର୍ ଡକୁମେଣ୍ଟସ୍ ଯଦି ସବୁବେଲେ ଠିକ୍ ନାଇଁ ଥିବା ବେଲେ ସେ ପଇସା ନାଇଁ ଆସବାର୍। ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ଆଜ୍ଞା, ସେତେ ଜଲ୍ଦି ଧ୍ୟାନ ଦଉନ୍। ଯେହେତୁ ପଇସାଟା ଦେଖୁନ୍ ଜୁଲାଇ ମାସରେ ମିଲବାର ଯାହା ସମ୍ଭାବନା ରହୁଛେ। ତାରିଖ ତ ଏବେ ତକ୍ ସରକାର ଘୋଷଣା ନାଇଁ କରବାର୍। ଯେତେବେଲେ ଘୋଷଣା କରବେ, କେନ୍ ତାରିଖରେ ଯେ ଜଣା ପଡ଼ବା, ସେତେବେଲେ ଆମେ ଆପଣମାନଙ୍କୁ କନଫର୍ମ କହିପାରମୁ। ଏବେ ଯେନ୍ଟାକି ରହୁଛେ, ଜୁଲାଇ ମାସରେ ପଇସା ମିଲବାର ପୁରା ସମ୍ଭାବନା ଅଛେ। କାଏଁ ଯେ ଜୁଲାଇ ମାସରେ ପଇସା ମିଲବାର ସମ୍ଭାବନା ଅଛେ? ଦେଖୁନ୍, ପଇସାଟା ମିଲିଥିଲା ଆପଣମାନଙ୍କୁ ମାର୍ଚ୍ଚ ମାସରେ, ଜାନିଛନ୍, ପ୍ରତି 4 ମାସରେ ଆଜ୍ଞା ପଇସା ମିଲସି। ତ ଜୁଲାଇ ମାସରେ 4 ମାସଟା ପୁରି ଯାଉଛେ, ସେଥିଲାଗି ଆଜ୍ଞା ଜୁଲାଇ ମାସରେ ପଇସା ଆସବାର ସମ୍ଭାବନା ରହୁଛେ। ତ ଯେତେ ଜଲ୍ଦି ପାରୁଛନ୍ ଆପଣମାନେ, ଏଇଟା ଜୁନ୍ ମାସ ଚାଲିଲାନ, ସେତେ ଜଲ୍ଦି ଆପଣମାନେ ଅପଡ଼େଟ୍ କରିଦଉନ୍ ଆଜ୍ଞା। ଯଦି ଆପଣମାନେ ଅପଡ଼େଟ୍ ନାଇଁ କରୁଛନ୍ ବେଲେ ହୁଏତ କିଛି ଯଦି ଫେଲର ରହୁଛେ, ଆପଣଙ୍କର ପଇସା ବି ଅଟକି ଯିବାର ସମ୍ଭାବନା ରହିଛେ। ଆପଣମାନେ କାଏଁ ଯେ ମିସ୍ କରବେ? ପି ଏମ୍ କିଷାନର 2000 ଟଙ୍କା ଲେଖା ହେଲେ ପାଉଛନ୍। ଦେଖୁନ୍, ଯେନ୍ମାନଙ୍କର ଇ ତିନିଟା ଡକୁମେଣ୍ଟସ୍ ଠିକ୍ ରହେବା, ଯେନ୍ମାନଙ୍କର ସବୁ ଅପଡ଼େଟ୍ ଅଛେ, ସେମାନେ ହିଁ ପି ଏମ୍ କିଷାନର 23 ନମ୍ବର କିସ୍ତିଟା ପାଇବେ, ନାଇଁ ତ ସେମାନେ ପାଇ ନାଇଁ ପାରନ୍। ଆଉ ଯେନ୍ଟାକି କନଫର୍ମ ତାରିଖଟା ନାଇଁ ଆସି, ଯାହା ସମ୍ଭାବନା ରହୁଛେ, ଜୁଲାଇ ମାସରେ ପଇସା ଆସବାର ସମ୍ଭାବନା ଅଛେ। ଜୁଲାଇ ମାସର କେତେ ତାରିଖ ସରକାର ଦେବେ ପଇସା ଯେ ଯେତେବେଲେ ତାରିଖ ଘୋଷଣା କରିବେ, ରିଲିଜ୍ କରିବେ, ସେତେବେଲେ ଏକା କନଫର୍ମ ଭାବେ ଜଣା ପଡ଼ବା। ସେତେବେଲେ ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେମୁ, ଆପଣମାନେ ଜାଣିପାରିବେ ଆଜ୍ଞା। ଜାଣିଲେ କେନ୍ମାନଙ୍କୁ କେତେ ଟଙ୍କା ମିଲବା। ଆର୍ ଦେଖୁନ୍, ଯେନ୍ମାନଙ୍କ ପଇସାଟା ଆଗରୁ ଅଟକି ଯାଇଛେ, ଯେତେ ବି କିସ୍ତି ହେଉ, କେନ୍ କାରଣ ଲାଗି ଅଟକି ଯାଇଛେ, ଆପଣମାନେ ପହିଲା ସେ ଷ୍ଟାଟସ୍ଟା ଚେକ୍ କରୁନ୍। ଷ୍ଟାଟସ୍ରେ ବତେଇଦେବା ଯେ କେନ୍ କାରଣ ଲାଗି ଅଟକିଛେ, କେନ୍ ଡକୁମେଣ୍ଟସ୍ ଫେଲର ହେଇଛେ। ଯେନ୍ ତିନିଟା ଡକୁମେଣ୍ଟସ୍ କହିଛେ ଆଜ୍ଞା, ସେ ତିନିଟା ଡକୁମେଣ୍ଟସ୍ ଭିତରୁ ହିଁ କିଛି ଗୋଟେ ଫେଲର ହେଇଥିବା। ଆର୍ ସେ ତିନିଟା ଡକୁମେଣ୍ଟସ୍ ଭିତରୁ ଫେଲର ହେଲେ ହିଁ ପଇସା ଅଟକିସି, ନାଇଁ ତ ପଇସା ନି ଅଟକି। ଯଦି ସେଥିଲାଗି ଆପଣଙ୍କର ଫେଲର ହେଇଯାଇଛେ ବେଲେ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଠିକ୍ କରିଦଉନ୍। ଯେନ୍ଟା ଫେଲର ହେଇଛେ ସେ ଡକୁମେଣ୍ଟସ୍, ଆପଣଙ୍କର ଯେତେ କିସ୍ତି ପଇସା ଅଟକିଛେ ସବୁ ଆସିଯିବା। ଯଦି 10 କିସ୍ତି ଅଟକି ଯାଇଛେ, ଏକାଥରକେ ଆପଣଙ୍କର 20,000 ଆସିଯିବା। 8 କିସ୍ତି ଅଟକିଥିଲେ ଏକାଥରକେ 16,000 ଆସବା। 9 କିସ୍ତି ଅଟକିଥିଲେ 18,000 ଆସବା। 5 କିସ୍ତି ଅଟକିଥିଲେ 10,000 ଆସବା। ଏନ୍ତା କରି ପଇସା ଆଏସି ଆଜ୍ଞା। ଦେଖୁନ୍, ଯେତେ ଜଲ୍ଦି ପାରୁଛନ୍ ଆପଣମାନେ ସେତେ ଜଲ୍ଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରୁନ୍। ପି ଏମ୍ କିଷାନର 23 ନମ୍ବର କିସ୍ତିଟା ଜୁଲାଇ ମାସରେ ମିଲବାର ସମ୍ଭାବନା ରହୁଛେ। ତାରିଖ ଆସିଲେ କନଫର୍ମ ଭାବେ ଆମେ ଆପଣମାନଙ୍କୁ ଜଣେଇ ପାରମୁ।